ସାଙ୍ଗମାନେ ନମସ୍କାର।
ନମସ୍କାର।
ପୁଣି ଥରେ ଆମ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ।
ହଁ, ଆଉ ଏଇ ଯୋଉ ପଛପଟେ ଆପଣ ଦେଖିପାରୁଥିବେ, ଆମେ କୋଉ ଗାଁକୁ ଆସିଛେ ବୋଲିକି ଆପଣ ବୋଧେ ଟିକେ ଟିକେ ଚିହ୍ନି ପାରୁଥିବେ ଏଇ ଗାଁକୁ।
ଏମିତି ଆମେ ଥାମ୍ବନେଲରେ ମେନସନ କରିଛୁ, ଆପଣ ଜାଣି ପାରିଲେଣି ନାଇଁ କି?
ହଁ, ତ ଆକ୍ଚୁଆଲି ଆମେ ଆସିଛୁ ଓଡ଼ିଶା ମୟୂରଭଞ୍ଜର ବା ଓଡ଼ିଶାର ଏକ ସୁନ୍ଦର ଗାଁ, ଯାହାକୁ ସ୍ୱଚ୍ଛତା ଗାଁ ବୋଲିକି କୁହନ୍ତି। ଇଏ ଗାଁର ନାଁ ହେଉଛି ବୋବେଇଜୋଡ଼ା। ଆଉ ଏଠି ହେବ କେବେ 15 ତାରିଖକୁ ଶିବରାତ୍ରି।
15 ତାରିଖର ଶିବରାତ୍ରି ଅଛି ନା?
ଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ଏ ଗାଁରେ ଏବେ ସାଜ ସଜା ଚାଲିଛି। ଆଉ ଏଟା ଆକ୍ଚୁଆଲି ହେଉଛି ଆଦିବାସୀ ଗାଁ। ଏଟା ଓଡ଼ିଆ ଗାଁ ନୁହେଁ, ଆଦିବାସୀ ଗାଁ। ତ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ତାଙ୍କର କରିଛନ୍ତି ପେଣ୍ଟିଂ। ଏଇ ସବୁ ଯୋଉ କରିଛନ୍ତି ନା, ଏଇଟା ଗୋଟେ ଆଦିବାସୀ ଘର ଆଉ ଆଦିବାସୀର ପରମ୍ପରା ଆଉ ଏଇ ଯୋଉ ତାଙ୍କର ଲିପା ପୋଛା, ଏଇଟା ସବୁଠୁ ସୁନ୍ଦର। ତାଙ୍କର ଜୀବନଶୈଳୀ ଯୋଉ ଭଳିଆ ନା, ତାଙ୍କ ଘର ଦୁଆର ବି ସେଇଭଳିଆ ସଫାସୁତୁରା। ଆଉ ଏଇ ଯୋଉ କରିଛନ୍ତି ନା, ଏଇଟା ମାଟି ଆଉ ଗୋବର ଦେଇକି ଏଇଟା ଲେସା ହେଇଛି।
ଲିପା ହେଇଛି।
ଫାଷ୍ଟ ଲେସିବେ, ତାପରେ ଗୋବର ଦେଇକି ତାକୁ କଣ କରିବେ କୁହନ୍ତୁ ନା, ଏଇ ଯୋଉ ଏଇଟା କଣ କୁହନ୍ତି?
ପାଇଲିଂ।
ପାଇଲିଂ କରିବେ।
ତ ଆପଣମାନେ ମାନେ ସିଧାସଳଖ ବୁଝନ୍ତୁ କି ପାଇଲିଂ ଯେମିତିକି ଆମେ ସିମେଣ୍ଟ ବାଲି ଦେଇକି ଆମେ ପ୍ଲାଷ୍ଟର କରୁ ନାଇଁ କି, ତଳେ ଖାସ କରିକି ଯୋଉ ରୁମ୍ ଭିତରେ, ତାପରେ କ'ଣ ହୁଏ କି ପାଇଲିଂ ହୁଏ ଚିକଣ କରିବା ପାଇଁ। ଆଜିକାଲି ତ ଟାଇଲ୍ସ ଲଗା ହଉଛି ନା, ଆଜିକାଲି ଟାଇଲ୍ସ ଲଗା ହଉଛି। ତ ଦେଖନ୍ତୁ, ଏପଟେ ଚାଲିଛି, କରୁଛନ୍ତି painting।
ଏପଟେ ଜଣେ ଦିଦି ତାଙ୍କର କଲର କରୁଛନ୍ତି ହେଲା। ଆଉ ଏଇ ଯୋଉ ଦେଖୁଛନ୍ତି, ସେଇ ଯୋଉ ଦିଦି କଲର ମାରୁଛନ୍ତି, ସେ ହଉଛି ମାଟି, ତାହା ହଉଛି ମାଟି ହେଲା। ସେ ହ୍ୱାଇଟ କଲର ମାଟି, ଏସବୁ ଜଙ୍ଗଲରୁ ନେଇକି ଆସିଥାନ୍ତି।
ଜଙ୍ଗଲରୁ ମାନେ ମାଟି ତଳୁ ଖୋଳିକି ବାହାର କରନ୍ତି ନାଇଁ କି?
ହଁ।
କେତେ ଭିତରେ ଥାଏ ସେଟା ତ ଆମେ କହିପାରିବା ନାହିଁ, ମାନେ କହିପାରିବେ ଏଗୁଡ଼ା ମାନେ ସିକ୍ରେଟ ଜିନିଷ।
କହିପାରିବାନି। ଆଉ ଡିଜାଇନ ଆପଣ ଦେଖନ୍ତୁ, ଏ ଘରର ଝିଅ କି ବୋହୂ ଏମାନେ ଯେତେବେଳେ ପାଠ ପଢୁଥିଲେ ନା, ଏମାନେ ଚିତ୍ରାଙ୍କନରେ ପୁରା 50କୁ 50 ରଖୁଥିଲେ। ଯୋଉ ବଢିଆ ହେଇଛି ଫୁଲ ନା।
ବହୁତ ସୁନ୍ଦର।
ଆଉ ଆପଣମାନେ ଜାଣିଥିବେ ବୋଧେ, ଏଇ ଯୋଉ ଏଇ ଘରଟା ଦେଖାଯାଉଛି, ଏଇଟା ହେଉଛି ଆପଣ କଣ ତାଙ୍କ ନାଁ, ଦମୟନ୍ତୀ ବେଶ୍ରା, ଯିଏ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କର ଘର।
ଲିଟରେଚର ନା?
ଲିଟରେଚରରେ ପାଇଛନ୍ତି। ଏବେ ବୋଧେ MPC କଲେଜରେ ଅଛନ୍ତି ଲିଟରେଚରରେ ପ୍ରଫେସର। ତ ତାଙ୍କରି ଘର, ଏଡେ ବଡ ପୋଷ୍ଟରେ ଅଛନ୍ତି, କିନ୍ତୁ ତାଙ୍କରି ଘର ଆପଣ ଦେଖନ୍ତୁ, ଗୋଟେ ମାଛି ନା ମଶା କିଛି ଦେଖିପାରିବେନି। ତ ବହୁତ ବଢିଆ ହେଇଛି। ଆଉ କଲର ବି ମାରୁଛନ୍ତି ତାଙ୍କ ଫ୍ୟାମିଲି ଯୋଉ ଅଛନ୍ତି, ମାନେ କରୁଛନ୍ତି, ତାଙ୍କର ସେ ଫୁଲ କରୁଛନ୍ତି। ତ ଦେଖନ୍ତୁ, ନିଜେ ନିଜେ ପେନସିଲରେ ଗାର ଟାଣିକି କଲର ଦଉଛନ୍ତି। ବଢିଆ ହେଇଛି ନା?
ବଢିଆ।
ତ ଆପଣମାନେ ଦେଖିଲେ, ଏଇ ଯୋଉ ଡଷ୍ଟବିନ୍ ଦେଖୁଛନ୍ତି ଆପଣ, ଏଇଭଳିଆ କୌଣସି ଗାଁରେ ଦେଖିଥିବେ କି ଡଷ୍ଟବିନ୍ ରଖିବା? କିନ୍ତୁ ଏଇ ଗାଁରେ ଡଷ୍ଟବିନ୍ ଅଛି। ଆଉ ଏଇ ଯୋଉ ସାଇଡରେ ଲାଇଟ୍, ଏ ଲାଇଟ୍ ବି ସୁବିଧା, ମାନେ ଏଠି ଅନ୍ଧାର ରୁହେନି।
Solar light.
ସୋଲାର ଲାଇଟ୍ ଏଇଟା ଦେଇଛନ୍ତି। କିନ୍ତୁ ବହୁତ ବଢିଆ ଗାଁ। ଆମକୁ ବୁଲିଲୁ ପୁରା ଗାଁ, କିନ୍ତୁ ଆମକୁ ଜାଣିପାରିଲୁନି କେତେବେଳେ ଗାଁଟା ଶେଷ ହେଲା ନା। ତ ଏଇଭଳିଆ ଏଇ ଯୋଉ ନୂଆ ନୂଆ ପେଣ୍ଟିଂ ହେଇଛି, ଏସବୁ ଦେଖୁଛନ୍ତି ନା?
ମୟୂର, ଏଇଟା କଣ, କୋଉ ପକ୍ଷୀ?
ଏ ମୋର ଜଣା ନାହିଁ। ହଁ।
ଜଣା ନାହିଁ, କିନ୍ତୁ ପକ୍ଷୀ ବହୁତ ବନେଇଛନ୍ତି। ଏପଟେ ଦେଖନ୍ତୁ, ବଟରଫ୍ଲାଏ, ଅତି ସୁନ୍ଦର।
ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆହୁରି ସେପଟେ ବି ବହୁତ ଅଛି। ଗାଁ ବହୁତ ବଡ ନା, ତ ସେଇ ହିସାବରେ।
ନାଇଁ, କଥା କଣ ନା, ଆମେ ତ ଟିକେ ରହି ରହି ଯାଉଛୁ, ସେଇ ହିସାବରେ ଗାଁକୁ ବୁଲିବାରେ ଟିକେ ସମୟ ଲାଗିବ।
ହୁଁ ହୁଁ ହୁଁ, ତ ଏତେ ଗୁଡା ଘର ଅଛି, କିନ୍ତୁ ପ୍ରତିଟି ଘର ପ୍ରତିଟି କାନ୍ଥରେ ମାନେ ସେମ୍ ଚିତ୍ରାଙ୍କନ କି ସେମ୍ କଲର, କଲର ନୁହେଁ ତ ସେମ୍ ଡିଜାଇନ।
ନାଇଁ? ଡିଜାଇନ ପାଇପାରିବେ।
ସେମ୍ ଡିଜାଇନ ଆପଣ ପାଇବେନି, ମାନେ ସବୁ କାନ୍ଥରେ ଅଲଗା।
ସବୁ କାନ୍ଥରେ ମାନେ ଅଲଗା ଅଲଗା ପ୍ରକାର। ଏଠି ଦେଖନ୍ତୁ, ଏପଟେ ଢାଙ୍କିକି ରଖିଛନ୍ତି।
ଏଇଟା ମାନେ ଏପଟୁ ଖରାଟା ପାଉଛି ନା, ସେଇଥିପାଇଁ ସେମାନେ ଜରି ଲଗେଇକି ରଖିଛନ୍ତି। ଯିଏ ବି କଲର ମାରିବ, ମାନେ ତାକୁ ଟିକେ କଷ୍ଟ ନ ହଉ, ନହେଲେ ଖରାଟା ପୁରା ଫେସ ରେ ପଡିବ ନା, ସେଇଥିପାଇଁ।
ଫେସରେ ପଡ଼ିଲେ ଆଉ ଠିକ ଭାବରେ ମାନେ ଦେଖାଯିବ ନାହିଁ। ଠିକ ଦେଖା ନ ଗଲେ ପେଣ୍ଟିଂ ବି ଖରାପ ହେଇଯିବ। ଆଉ ତ ସେଇ ହିସାବରେ କଣ ନା ସେମାନେ ନିଜର ସୁବିଧା କରିଛନ୍ତି।
ଆଉ ଏପଟେ ବି ଦେଖନ୍ତୁ, ଏଇଭଳିଆ କରିଛନ୍ତି। ଆଉ ଏସବୁ ଆପଣ ଯୋଉ ଦେଖୁଛନ୍ତି, କୌଣସି କଲର ନୁହେଁ, ଏ ନ୍ୟାଚୁରାଲ ଯୋଉ କଣ କୁହନ୍ତି, ମାଟିରେ କଲର କରିକି କରୁଛନ୍ତି।
ମାଟି। କଲରଫୁଲ ମାଟି ଆଉ
ତ ବଢିଆ ଲାଗିଲା ଗାଁ ବୁଲିକି। ଏଇଠି ଜଣେ ଦିଦି କରୁଛନ୍ତି, ଦେଖନ୍ତୁ। ଆମେ ମାନେ ଗୋଟେ ମାନେ ସେଇ ଯୋଉ ପତ୍ରଟା କରିଛନ୍ତି, ଥରକୁରେ ହୁଏନି, କିନ୍ତୁ ସେମାନେ ଥରେ ଏଇଭଳିଆ ଗାର ଟାଣିଦେଲେ ତାଙ୍କର ଥରକୁରେ ହେଇଯାଉଛି। ଆମକୁ ଏତିକି ବି ଜଣା ନାହିଁ।
ତାଙ୍କର ପୁରା ପ୍ରାକ୍ଟିସ ହେଇଛି ଆଉ ଏକ୍ସପର୍ଟ ଅଛନ୍ତି।
ହଁ, ଏଇ ତାଙ୍କର ଏତେ ଦିନରୁ କରୁଛନ୍ତି ନା, ତ ବଢିଆ ଲାଗିଲା। ଏଇ ଗାଁରେ କେବଳ ଆଦିବାସୀ ଲୋକ ହିଁ ଅଛନ୍ତି। ଅଲଗା ଗାଁ ଗୁଡାରେ କଣ ହଉଛି ନା, ଯିଏ ଜାଣିଛନ୍ତି ତାଙ୍କୁ ପଇସା ଦେଇକି ନେଇକି ଆସୁଛନ୍ତି।
ଏଇଟା ଦେଖିଦେବା। ଏଇଟା ବହୁତ ଭଲ ଲାଗୁଛି।
ହଁ। କିନ୍ତୁ ଏ ଗାଁର ବହୁ ଝିଅ ମାନେ ନିଜେ ତାଙ୍କର କରୁଛନ୍ତି, ମାନେ ନିଜେ ଚିତ୍ର ଆଙ୍କିକି, ନିଜେ କଲର କରିକି, ନିଜେ ମାନେ ସବୁ ଫିନିସିଂ କରୁଛନ୍ତି। କିନ୍ତୁ ବଢିଆ ନା?
ହୁଁ, ବହୁତ ବଢିଆ।
ବହୁତ ବଢିଆ। ଆଉ ଯୋଉ ବୋହୂ ବି ଜାଣିନି କି ନୂଆ ଭାଇ କିଏ ଆସୁଛନ୍ତି, ଆଉ ତାଙ୍କ ଘର ପାଖର ଆସିକି ଜଣେଇ ଦିଅନ୍ତି ନା, ଏମିତି ତମେ ଚିତ୍ର କର, ଏଇଭଳିଆ ଗାର ଖିଚ କି କଲର ଏଇଭଳିଆ ଦିଅ ବୋଲିକି। ବହୁତ ବଢିଆ। ତାଙ୍କର ଏଇ ଯୋଉ ୟୁନିଟିଟା ସବୁଠୁ ବଢିଆ ଅଛି।
ହୁଁ, ବଢିଆ, ତା ମାନିବା ପାଇଁ ପଡିବ। ଏପଟେ ତାଙ୍କର କ୍ଲବ ଘର। କ୍ଲବ ଘର ଦେଖନ୍ତୁ, BERM Babajala ଏକଦମ ପୁରା ଚକାଚକ ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ, ଏଟା ହଉଛି ଆଖଡ଼ା।
ହଁ ନା, ଆଦିବାସୀଙ୍କର ଆଖଡ଼ା, ହଁ।
ଆଖଡ଼ାରେ ଏଠି ନାଚ ହଁ, ଏଠି କଣ ହେବ କି ନାଚ ଗୀତ ହୁଏ। ତା ସହିତ ଖାସ କରିକି ଏଟା ବନା ହେଇଥାଏ ନାଚ ଗୀତ ପାଇଁ ନୁହେଁ, ଏଟା ବନା ହେଇଥାଏ ବିଚାର କରିବା ପାଇଁ।
ଆକ୍ଚୁଆଲି
ଏଟା ଆମର court, high court, supreme court ଯାହା ବୁଝିପାରିବେ। ଏଟା ହଉଛି ଆମର ଆଖଡ଼ା, ନାଇଁ କି?
କୋର୍ଟ, ହଁ ନା, ଭଲ ମନ୍ଦ ଏଇଠି ସବୁ ହୁଏ, ହଁ।
ହାଇକୋର୍ଟ। ଏଠି କୌଣସି ପ୍ରକାର ଗାଁର କିଛି ପ୍ରୋଗ୍ରାମ ଯଦି କରିବାର ଅଛି, ଅର୍ଗାନାଇଜ କରିବାର ଅଛି, ତାହେଲେ ସମସ୍ତେ ଡାକିକି ଏକାଠି କରିବେ ଲୋକକୁ, ହଁ, ତାପରେ ବିଚାର କରାଯିବ ସେ ପ୍ରୋଗ୍ରାମଟା କେମିତି କରିବା, ହେଲା।
ଡେଟ୍ ରେ ହେବ, କୋଉ ଭଳିଆ ହେବ।
ଯେମିତିକି ବର୍ତ୍ତମାନ ଏଠି ହେବ ଶିବରାତ୍ରି, ତ ସେମାନେ ଆଗରେ ଏଇ ଗାଁରେ ଏକାଠି ହେଇଥିଲେ, ରୁଣ୍ଡ ହେଇଥିଲେ, ନାଇଁ କି? ତାପରେ ସେମାନେ କଲେ।
ତାପରେ ତାଙ୍କର ଡେଟ୍ ଫିକ୍ସ କଲେ ଆଉ କୋଉ ଡେଟ୍ ରେ କି ହେବ, ସେଇଭଳିଆ, ହଁ।
ସେଭଳିଆ କିଛି କାହାରି ଲୋକର କିଛି ଅସୁବିଧା ଥିଲେ, ଗାଁ ଗହଳିରେ ଝଗଡ଼ା ଫଗଡ଼ା ଏମିତି ବି ହେଇଯାଏ, ହେଲା। ଭୁଲବଶତଃ ସେମିତି ହେଲା, ଆଉ କେହି ବୁଝେଇ ପାରିଲେ ନାହିଁ, ତାରେ ଗାଁରେ ଲୋକ ରହିବେ, ସେମାନଙ୍କୁ ବୁଝେଇ ଦେବେ, ପୁଣି ସେମାନଙ୍କୁ ମିଳାମିଶା କରିଦେବେ, ଆଉ ସଂସାରର ଗାଡି ଏକଦମ ବଢିଆ ଚାଲିବ, ନାଇଁ କି?
ଏଟା ଗୋଟେ କୋର୍ଟ ଭଳିଆ ଭାବନ୍ତୁ ନା, ଭଲ ମନ୍ଦ ଏଇଠି ସବୁ ବିଚାର କରା ହୁଏ।
ଆଉ କୁଆଡେ ଯିବା?
ଚାଲନ୍ତୁ, ଏପଟେ ଦେଖନ୍ତୁ, ଏଇ ଯୋଉ ଦିଦି ଏ କରୁଛନ୍ତି, ଏଇ ଯୋଉ କାନ୍ଥଟା ଦେଖନ୍ତୁ, ଅଧା ଅଧା ନା, ଅଧା କାନ୍ଥ ହଉଛି ସିମେଣ୍ଟର, ଆଉ ମଝିରେ ସେମାନେ ଇଏରେ କରୁଛନ୍ତି, ଏଇ ଯୋଉ ମାଟିରେ।
ଆଚ୍ଛା, ଏଇଟା ସିମେଣ୍ଟ କି ତଳେ?
ତମେ ଦେଖ କେତେ, ହଁ, ତଳଟା ସିମେଣ୍ଟ।
ଆଚ୍ଛା, ଏପଟେ ପୁରା ସିମେଣ୍ଟେଡ ଅଛି, ଏତିକି ପର୍ଯ୍ୟନ୍ତ ସିମେଣ୍ଟ ଅଛି, ଏଠି ମାଟି ରହିଛି, ତାପରେ ଉପରେ ବି ସିମେଣ୍ଟ। ଏଇଟା ଡିଜାଇନ କରିବା ପାଇଁ ମାନେ ରଖିଛନ୍ତି, ନାଇଁ? କେତେ ବଢିଆ।
ଶିଖିବା ପାଇଁ ଦେଖନ୍ତୁ, ମାନେ ଏଇଟା ଲୋପ ନ ପାଉ, ହଁ ନା, ତାଙ୍କ ଏ ଘରର ବୋହୂ କି ଝିଅ ମାନେ ଯେମିତି ବଞ୍ଚିତ ନ ହଉ, ଏଇଟା ତାଙ୍କର ଏଇ ଯୋଉ କାରୁକାର୍ଯ୍ୟଟା ଲୋପ ନ ପାଉ, ସେଇଥିପାଇଁ ସେମାନେ ମାଟି କାନ୍ଥ ଅଧା ରଖିଛନ୍ତି।
ତ କୌଣସି ପ୍ରକାର
ତ ବହୁତ ବଢିଆ ଏଇ ଦିଦି, ହଁ, ଏଇଟା ପରମ୍ପରା ହିଁ ଧର।
ମାନେ ଗୋଟେ ପ୍ରକାର ପରମ୍ପରା, ନାଇଁ କି? କହିଲେ ଚଳିବ।
ଏ ଯୋଉ ଦିଦି କରୁଛନ୍ତି, ଏଠି ବେଲୁନ କରାହେଇଛି। ଏ ଘରେ ବେଶୀ ଛୁଆ ଅଛନ୍ତି, ସେଥିପାଇଁ ଅଧିକା ବେଲୁନ କରାହେଇଛି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା।
ଆମେ ଟିକେ ଶୀଘ୍ର ଶୀଘ୍ର ଯିବା। ସେଠିକାର ଦେଖାଇବେ କି ସେ ସାଇଡରେ?
ହଁ, ସେପଟେ ତ ମାନେ ବନ୍ଦ କରିଦେଇଛନ୍ତି, କିନ୍ତୁ ବଢିଆ, ସେଇ ଦିଟା ଛୁଆ ବହୁତ ବଢିଆ ଆର୍ଟିଷ୍ଟ।
ସମସ୍ତେ ଆର୍ଟିଷ୍ଟ।
ବଢିଆ କରିଛନ୍ତି,
ଏଇ ଗାଁର ଯେତେ କୁନି କୁନି ଛୁଆ, ଏମାନେ ବି ଆର୍ଟିଷ୍ଟ, ବୁଝିଲ? କିନ୍ତୁ ବର୍ତ୍ତମାନ ସେମାନଙ୍କର ଖେଳିବାର ସମୟ, ତ ସେମାନେ ଖେଳୁଛନ୍ତି। ଆଉ ସମୟ ସମୟରେ ସେଠି ଆମେ ଜଣକୁ ପାଇଥିଲୁ, ସିଏ ରଙ୍ଗ ଲଗାଉଥିଲେ।
ଛୋଟିଆ ଛୁଆ, 5 ବର୍ଷର ଛୁଆର କଲର ମାରୁଛି। ତ ବହୁତ ବଢିଆ। ଆଉ ଏପଟେ ବି ଦେଖନ୍ତୁ, ଜଣେ ଦିଦି କଲର ମାରୁଛନ୍ତି।
ଏଠି କରାହେବ, ଏଗୁଡ଼ା ତିଆରି ହେଲାଣି।
ଏଇ ଦିଦି ତ ସବୁଠୁ ବଡ ଟ୍ୟାଲେଣ୍ଟେଡ। ମୁଁ କହିବି କେମିତି, ଅଲଗା ଜାଗାରେ ଦେଖିଲେ କଣ ନା ପେନସିଲ କି ଚକରେ ମାରିକି ପତ୍ର କରୁଛନ୍ତି, ହେଲା। ଏ ଦିଦି ବିନା ୱିଦାଉଟ୍ ପେନସିଲରେ ଆଣ୍ଡ ୱିଦାଉଟ୍ ଚକରେ ସେ ନିଜେ ପତ୍ର କରୁଛନ୍ତି।
ୱିଦାଉଟ୍ ପେନସିଲ
ତାହେଲେ ତ କେତେ ଟ୍ୟାଲେଣ୍ଟେଡ ଅଛନ୍ତି ନା, ତାହେଲେ ଭାବନ୍ତୁ ଏ ଗାଁରେ ମାନେ କୋଉ ଭଳିଆ ହଉଛି। ବହୁତ ବଢିଆ ହେଇଛି। ଆଉ ତାଙ୍କର ସବୁ ଏଇ ଲେସା ପୋତା ଯୋଉ କରିଛନ୍ତି, ଏ ସବୁ ନୂଆ, ଆଉ କଲର ବି ନ୍ୟାଚୁରାଲ କଲର, ସବୁ ମାଟିରେ କରିଛନ୍ତି ସବୁ। ହ୍ୱାଇଟ କଲର ବି, ଏ ଯୋଉ ଏଇଟା ଦେଖାଯାଉନି ୟେଲୋ କଲରଟା, ଏଇଟା ବି ସେ ମାଟି ହିଁ, ଏଇଟା ବି ମାଟି ହିଁ। ଏଇ ରେଡ୍ କଲର ଯୋଉଟା ଦେଖାଯାଉଛି, ଏଟା ବି ମାଟି। ସବୁ କିଛି
ଏଟା ମାଟି, ଏଟା ମାଟି, ଏଟା ବି ମାଟି।
ସବୁ ମାଟି ନା? ତ ଟିକେ ଟିକେ କଲର ସେଇଟାରେ ମିଶା ହଉଛି ନା ଏଦି? ତ ଏତେ କଲର ତ ମିଳିବନି ନା, ସେଇଥିପାଇଁ ସେମାନେ କଣ କରୁଛନ୍ତି ନା, ସେ ମାଟିରେ କିଛି କଲରକୁ ମିକ୍ସ କରିକି ତାପରେ ଏଇ ଯୋଉ ନୂଆ ନୂଆ କଲର ଏସବୁ ବାହାର କରୁଛନ୍ତି। ତ ସେମାନଙ୍କୁ ପଚାରିବା ସେମାନେ ପାଉଛନ୍ତି କୋଉଠୁ, ହେଲା। ତ ପଚାରିବା, ଦିଦି, ଏଇ ଯୋଉ ରେଡ୍ କଲର ମାଟିଟା ଆପଣ କୋଉଠୁ ଆଣୁଛନ୍ତି?
ପାହାଡ।
ତା ପାହାଡରୁ ନା? ଏଇ ରେଡ୍ ବି ହ୍ୱାଇଟ୍ ବି?
ବାଦାମ ପାହାଡରୁ।
ବାଦାମ ପାହାଡରୁ। ବାଦାମ ପାହାଡଟା ଗୋଟେ ମାଇନିଂ ଏରିଆ, ତ ମାଇନିଂ ଏରିଆରୁ ଆରାମସେ ଏଇ ରେଡ୍ କଲର ମାଟିଟା ମିଳିଯାଏ। ତ ଏଇ ଯୋଉ ଦେଖାଯାଉଛି ହ୍ୱାଇଟ୍ କଲର ମାଟି ଆଉ ଏଇ ୟେଲୋ କଲର ମାଟିଟା ଟିକେ ମିଳିବା କଷ୍ଟକର। ସେଇଟା ବୋଧେ ତାଡିକି ଆଣନ୍ତି ନା?
ହଁ, ଏଟା ନଦୀରେ ମିଳେ, ଆମ ଏଇଠି ପାଖ ନଦୀ।
ଆଚ୍ଛା, ଏଇଟା ନଦୀରେ ତାଙ୍କର ମିଳେ। କିନ୍ତୁ ଅଧିକାଂଶ ଜାଗାରେ କଣ ହୁଏ ନା, ଗାତ କରିକି, ମାନେ ଏଇ ଯୋଉ ମାଇନିଂ ଏରିଆରୁ ଗାତ ଖୋଳିକି ଏସବୁ ବାହାର କରାହୁଏ, କିନ୍ତୁ
ହଁ, କୋଉ କୋଉ ଗୋଟେ ଗୋଟେ ଜାଗାରେ ସେମିତି ହୁଏ, ଆଉ ଏଇଠି ଆମର ନଦୀରେ ମିଳେ।
ଆଚ୍ଛା, ତାହେଲେ ସେଇଥିପାଇଁ ସୁବିଧାରେ ଟିକେ ପାରେଇ ଯାଉଛନ୍ତି, ଏତେ କଷ୍ଟ କରିବା ପାଇଁ ପଡୁନି ନା?
ସୁବିଧାରେ। ପଡୁନି।
ଓହୋ, ବଢିଆ ହେଇଛି ଦିଦି, ବହୁତ ବଢିଆ ଆପଣ କରୁଛନ୍ତି ଆଉ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି।
ଆପଣ ମାନେ ହିଁ ସେଟା କହିପାରିବେ, ନିଜ ନିଜେ ଯୋଉଟା ନିଜେ ତ କହିହେବନି ମୁଁ ଏତେ ସୁନ୍ଦର ବୋଲି। ସେଟା ଯୋଉମାନେ
ନା ନା, ବହୁତ ବଢିଆ କରୁଛନ୍ତି ସବୁ। ମାନେ ଆମେ ଗାଁଟା ଯାକ ବୁଲିଲେ ବହୁତ ବଢିଆ କଥାବାର୍ତ୍ତା ବି, ଆଉ ଏଇ ଯୋଉ କଲର ମାରୁଛନ୍ତି ସେଟା ବି ବହୁତ ବଢିଆ ହେଇଛି ନା? ସବୁ କାନ୍ଥରେ ମାନେ ଅଲଗା ଅଲଗାର ଚିତ୍ରାଙ୍କନ, ଆପଣ ଅଲଗା କରିଛନ୍ତି, ଆର ସାଇଡ ର ଅଲଗା କରିଛନ୍ତି, ବହୁତ ବଢିଆ ହେଇଛି। ଆଉ ଆମକୁ ତ ଭଲ ଲାଗିଲା। ଆଉ ଟିକେ ଆଗକୁ ଯିବା ଚାଲନ୍ତୁ। ବଢିଆ ଏଇଠି।
ତ ଆପଣ ଶୁଣିଲେ କେମିତି କହିଲେ ଆମର ଦିଦି ମାନେ, କୋଉ କଲର ୟୁଜ୍ କରୁଛନ୍ତି ସେମାନେ ନିଜେ ହିଁ କହିଲେ।
ଆଉ କୋଉ ଭଳିଆ କସରତ କରିକି ମାଟି କୋଉଠୁ ଆଣୁଛନ୍ତି ବୋଲିକି ହେଲା।
ଏପଟେ ଆଉ ଜଣେ ଦିଦିକୁ ପାଇଛୁ।
କୁନି ଝିଅ ଅଛି ଏଇଠି, ଗୋଟେ କୁନି ଝିଅ ଅଛି, ସେ ନିଜେ ନା ନା, ସେ ନିଜେ କରୁଛି।
ଆଚ୍ଛା, ମୁଁ ଭାବୁଛି ଦିଦି। ହଁ, ଖରାପ ଭାବିବ ନାହିଁ, ଦିଦି କହିଦେଲି।
ଦେଖନ୍ତୁ। ତ ଏଇଠି ଆମେ କଥା ହେବା, ଆସନ୍ତୁ। ଓଡ଼ିଆ ଜାଣିଛ ନା? ଜାଣିଛ ନା? ଆଚ୍ଛା, ଗୁଡ। ଏସବୁ ତମେ ନିଜେ କରୁଛ? ଆଚ୍ଛା, ଏବେ ପଢୁଛ? କେତେରେ?
+3 first year.
+3 first year ନା? ଆପଣ ଦେଖନ୍ତୁ, ଇଏ +3 ଫାର୍ଷ୍ଟ ଇୟରରେ ପଢୁଛି, କିନ୍ତୁ ସର୍ବଗୁଣ ସମ୍ପନ୍ନା ଯାହାକୁ କୁହାଯାଏ, ସେ ସବୁ ପାଠରେ ବି ଅଛି, ଆଉ ଏଇ ଯୋଉ ଏଇ କାମ ହୁଏ, ଏଇ ଯୋଉ ଲେସିଛନ୍ତି ସେଇ କାମରେ ବି ଅଛି, ଆଉ କଲର ବି ମାରୁଛି। ତ ତାକୁ
ଝିଅ ସବୁରେ ଧୁରନ୍ଧର ଅଛନ୍ତି।
ମୟୂରଭଞ୍ଜିଆ ଝିଅ ପୁରା ସବୁଥିରେ ଧୁରନ୍ଧର। ତ ଏଇଟା ତମେ ନିଜେ କରିଛ ନା, ଏଇ ଯୋଉ ଗାର ଟାଣିଛ? ନିଜେ କରିଛ ନା? ଆଉ କଲର ବି ତ ସେ ଦେଖୁଛେ ଆମେ ନିଜେ ମାରୁଛ ବୋଲିକି। ତମେ ଏଇଟା କଣ ଆଗରୁ ଶିଖିଥିଲ?
ନା, ଆଗରୁ ନାହିଁ। ଆମେ ପାଖେ ଆସିଲେ ଚିନ୍ତା କରୁଛୁ କେମିତି ଡିଜାଇନ କରିବା, ଖାଲି ଚିନ୍ତା କରିକି ସିଧା ଗାର ମାରିକି ସିଧା ରଙ୍ଗ ଦେବ।
ଓହୋ, ଆଉ ଏଇ ଯୋଉ ଗାରଟା ତମେ ଦେଇଛ, ଏଇଟା କଣ ଫାଷ୍ଟ ଖାତାରେ ଆଙ୍କ କି?
ନା, ଖାତାରେ ନାଇଁ, ଏଇଠି।
ସିଧା ମନକୁ ମନ କାନ୍ଥରେ ଆଙ୍କି ଦିଅ ନା? ବା, ତାହେଲେ କେତେ ଟ୍ୟାଲେଣ୍ଟେଡ ଆମର ଝିଅ ଗୁଡାକ ଦେଖ। ସେ ଖାତାରେ ଆମେ ମାନେ ଗୋଟେ ଚିତ୍ର କରିବା ପାଇଁ କଣ କରୁନା, ଖାତାରେ ଫାଷ୍ଟ ଆଙ୍କୁ, ତାପରେ ଅଲଗା ଜାଗାରେ, ହଁ ନା? ତ ଏମାନେ ସେମିତି ନୁହଁ, ଏମାନେ କଣ କରୁଛନ୍ତି, ସିଧା ତାଙ୍କର ମାଇଣ୍ଡରେ ଯୋଉଟା ଆସୁଛି ଆଉ ସିଧା ଏଇ ଯୋଉ କାନ୍ଥରେ ଆଙ୍କି ଦଉଛନ୍ତି। ବଢିଆ ହେଇଛି, ବହୁତ ବଢିଆ କରିଛ। କଲର ବି ବଢିଆ ମାରୁଛ, କଲର କମ୍ବିନେସନ ବି ବଢିଆ ହେଇଛି। ଆଉ ପଢିବା ବି ଠିକ ସେ ପଢ ହେଲା, ଏଇଟା ଯେମିତି କରୁଛ ପାଠ ବି ସେମିତି ପଢିବ। ହଁ, ହଉ, ବହୁତ ବଢିଆ ଲାଗିଲା ତମ ସହିତ କଥା ହେଇକି। Welcome. ଆମେ ଆସୁ ତାହେଲେ। ହଁ, ତ ଏମାନଙ୍କୁ ଟିକେ ପଚାରିବା, ତୁମେ ଓଡିଆ ଜାଣିଛ? ଓଡିଆ ଜାଣିଛ ନା? ଆଚ୍ଛା, ଆଉ ଏଇଟା କେବେଠୁ ଆରମ୍ଭ କରିଛ?
ଏଇଟା ଆଜି।
ଆଜି ଏତେଟା କରିଲ ନା? ଆଜି ହିଁ ନା? ଫଟାଫଟ ସବୁଥିରେ ମାନେ ଏକ ନମ୍ବର ନା? ଆଚ୍ଛା, ବଢିଆ ହେଇଛି। ଏଇ ଯୋଉ ମାଟିଟା ତମେ ଆଣିଛ, ଏଇଟା ମାଟି ନା କଲର?
ଏଇଟା ମାଟି।
ମାଟି? ଏଇଟା ଚୂନ ନୁହେଁ?
ନା।
ଆମେ
ଏ ହଳଦିଆ କଲରଟା?
ଏଟା ବି ମାଟି?
ହଁ।
ଏଟା ବି ମାଟି ଆପଣ
ଏଟାକୁ ମାନେ କି କଲର ଆଉ ଏଟା ମାଟି ମିକ୍ସ କରିକି କରାହେଇଛି।
ବଢିଆ ହେଇଛି କଲରଟା, କିନ୍ତୁ ବଢିଆ ହେଇଛି ନା? ଏଟା ବି ସେଇ ଭଳିଆ ହିଁ ବୋଧେ, କଲର ଆଉ ମାଟି ଦେଇକି କମ୍ବିନେସନ ଟା ଗୋଟେ ବାହାର କରିଛନ୍ତି। ତ ଏଇ ଯୋଉ ଗାରଟା ତମେ ନିଜେ ପକେଇଛ ନା ଆଉ କିଏ ପକେଇ ଦେଇଛନ୍ତି?
ମୁଁ ନିଜେ ପକେଇଛି।
ନିଜେ ପକେଇଛ? ଏଇଟା ଖାତାରେ ଆଙ୍କିଥିଲ ନା ଖାଲି ଡାଇରେକ୍ଟ ଆସିକି ଏଇଠି ଆଙ୍କିଲ?
ନା, ଡାଇରେକ୍ଟ ଏମିତି।
ଏମିତି। ଦେଖନ୍ତୁ, ସେ ନିଜେ ଆସିକି, କୌଣସି ଝିଅକୁ ଆମେ ପଚାରିଲୁ, ତାର ଝିଅକୁ ପଚାରିଲୁ, ସେ ବି କହିଲା ଆମେ ନିଜେ ଯୋଉଟା ଭାବିଲୁ ସେଇଟା ଏଇଠି ଆସିକି ଆଙ୍କିଲୁ। କିନ୍ତୁ ମାନେ ବହୁତ ବଢିଆ ତାଙ୍କର ଚିତ୍ର ଆଙ୍କିବାଟା ଆଉ ବହୁତ ସୁନ୍ଦର ହେଇଛି। ଆଉ ପଢୁଛ ନା ନାଇଁ? ପାଠ ପଢୁଛ ନା ନାଇଁ? କମ୍ପ୍ଲିଟ ହେଇଛି?
ହଁ।
ଆଚ୍ଛା, କମ୍ପ୍ଲିଟ ହେଇଛି ତାଙ୍କର। ତ ବହୁତ ବଢିଆ, କଥା ହେଇକି ବହୁତ ସୁନ୍ଦର ଲାଗିଲା। ହଉ, ଆମେ ଆସୁ ତାହେଲେ। ଆଉ ଏଇଠି ଦେଖନ୍ତୁ, ଏଇଟା ବି ନୂଆ ଆରମ୍ଭ ହେଇଛି। ତଳଟା ତ ତାଙ୍କର ଯାହା କଲର ଦେବା କଥା ଦେବେ। ତ ଏଇ ଜାଗାକୁ ଦେଖନ୍ତୁ, ଆମେ ଦେଖିଲେ ନା ଅଲଗା ଜାଗାରେ ପେନସିଲ କି ଯାହା ମାରିକି କରିଦେବେ, କିନ୍ତୁ ଏଇଠି ଖାଲି ସିଧା ତାଙ୍କର ଆଙ୍କି ଦେଇଛନ୍ତି ଆଉ କରିବେ ପତ୍ର ବନେଇବେ, ମାନେ ଡାଇରେକ୍ଟଲି ଏଇଠି ସେମିତି ଯେ ଖାତାରେ ଇଏ କରିକି କି ଏଇଠି ପେନସିଲ
ପୁରା ଡାଇରେକ୍ଟଲି ସବୁ କରାହଉଛି। କୌଣସି ପ୍ରାକ୍ଟିସ କିଛି ନାହିଁ ହେଁ?
ନା, ସିଧା।
ଟିକେ ଟିକେ ରାପ୍ କରିଦେବା କି ଏଇଟା ଟେଢା ମେଢା ହେଇଯିବ, ସେମିତି କିଛି ନାହିଁ। ଏକଦମ ଡାଇରେକ୍ଟ, କୌଣସି ଜାଗାରେ କିଛି ଟେଢା ବି ହେଉନି। ଏକଦମ ଫିନିଶ।
ଆଉ ଏଇ ସବୁ କଲର ବି ଦେଖନ୍ତୁ, ହ୍ୱାଇଟ କଲରଟା ତାଙ୍କର ନ୍ୟାଚୁରାଲ କଲର।
ହେଲେ ଏତେ ଚମକୁଛି ନାଇଁ?
କେତେ ବଢିଆ ଚମକୁଛି, ମାନେ ଚୂନ ବି ପାରି ହବନି ବା। ତ ବହୁତ ବଢିଆ ଲାଗିଲା ଏଇ ଗାଁକୁ ଦେଖିକି, ଆମକୁ ତ ବହୁତ ଖୁସି ଲାଗିଲା। ଆମେ ତ ପୂର୍ବରୁ ବି ଆସିଛେ ଆଉ ଏଇ ଜାଗାକୁ ଆମେ ଭିଜିଟ କରିକି ବି ଯାଇଛେ। ଆଉ ଏଇଠିକାର ଲୋକ ମାନେ ବହୁତ ସରଳ।
ଫ୍ରେଣ୍ଡଲି।
ହଁ, ଫ୍ରେଣ୍ଡଲି।
ବହୁତ ଫ୍ରେଣ୍ଡଲି, ମାନେ କାହାରିକୁ ପଚାରିଲେ ମାନେ ସାଙ୍ଗେ ସାଙ୍ଗେ ଜବାବ ଦେଉଛନ୍ତି। ତ କୌଣସି ପ୍ରକାର ମାନେ ଆମକୁ ଅସୁବିଧା ହେଉନି। ଆଉ ଦେଖନ୍ତୁ କେତେ ବଢିଆ ଲାଗୁଛି।
ଏଇଠିକାର କମ୍ବିନେସନ ଟା କେତେ ବଢିଆ ହେଇଛି, ହ୍ୱାଇଟ ୟେଲୋ, ତାପରେ ଭେରାଇଟିର ଏଇଠି ଫୁଲ ଅଛି। ତା ତଳକୁ ଅଛି କଣ ନା ବ୍ଲାକ୍ ରେ।
ବ୍ଲାକ୍।
ଆଉ ଏଇଟା ଯୋଉ ଚଟାଣଟା ଦେଖୁଛନ୍ତି ଏଇଠି, ତାପରେ ଯୋଉଦିନ ତାଙ୍କର ହେବ ଜାଗର ଯାତ୍ରା, ଯୋଉଦିନ ହବ 15 ତାରିଖ ଦିନ, ସେଇ ଦିନକୁ ସେମାନେ ଗୋବରରେ ଲିପିବେ ଏଇ ଯୋଉ ତଳଟା। ଆଉ ଫାଷ୍ଟ ତ ଏମାନେ ମାଟିରେ ଲେସିଛନ୍ତି, ଲେସିକି ମାନେ ଶୁଖି ହେଇଛି, ଏଇନା ତାଙ୍କର ଗୋବର ଦେଇଦେଲେ ହେଇଯିବ। ଆଉ ହର ଜାଗାରେ ଡଷ୍ଟବିନ୍ ତ ଅଛି ହିଁ ଅଛି। ଆଉ ଏଇଟା ବି ସେଇଭଳିଆ ଅଧା କରିଛନ୍ତି, ତଳଟା ହେଇଛି, ଉପରଟା ହେଇନି, ତଳଟା ବି ହେଇନି, ଅଧା ହିଁ କରିଛନ୍ତି। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛୁ, କିନ୍ତୁ ଆମର ମନ ଏଠି ଲାଗି ରହିଛି, ଆମକୁ ଯିବା ପାଇଁ ଇଚ୍ଛା ହେଉନାହିଁ। କିନ୍ତୁ କ'ଣ କରିବା, ଘରେ ବି ଅଛନ୍ତି ଆମର ପରିବାର, ସେମାନଙ୍କୁ ବି ଦେଖିବାର ଅଛି।
ଯିବାକୁ ତ ହବ ନା।
ତ ଆମେ ଫେରି ଯିବା, ରହିବା ନାହିଁ, କିନ୍ତୁ ଯେଉଁଦିନ ଏଠି ମେଳା ଲାଗିବ ସେଇଦିନ ଆମେ ରହିବା, ନାଇଁ କି?
ହୁଁ, ଏଇଠି ଯୋଉ ଆମ ସାଙ୍ଗ ଅଛନ୍ତି, और ସେ ସାଙ୍ଗ ତ ଏବେ ତ ନାହାନ୍ତି, ସେ ମ୍ୟାରେଜ କରିଛନ୍ତି ନା, ଶାଶୁ ଘରେ ଅଛନ୍ତି, କିନ୍ତୁ ଆସିବେ ସେଦିନ ରହିବା। ଆଉ ଏଇଠି ବି ଦେଖନ୍ତୁ ପୁରା।
ଏଇଟା ଦେଖିକି କେମିତି ଲାଗୁଛି? ଆଖି ବୁଲୁଛି କି?
ହଁ, 3D ଟାଇପର ନା ଆଖି ତ। ସେମାନେ କଲର ମାରିଛନ୍ତି କୋଉ ଭଳିଆ, ମାନେ ମତେ ତ ଜଣା ଯାଉନି କୋଉଠି କଲର ମରା ହବ। ତାଙ୍କର ଆଖି ପୁରା ପ୍ରଖର
ବହୁତ ମାନେ ଆଶ୍ଚର୍ଯ୍ୟଜନକ। ୟାର ଯୋଉ ପେଣ୍ଟିଂ ଦେଖୁଛନ୍ତି ନା, ମାନେ ଆଖିଟା ମାନେ ଇଗଲ ଭଳିଆ, ବହୁତ ଇଏ ଦରକାର, ପାୱାରଫୁଲ ଆଖି, ନାଇଁ କି?
ହଁ। କଲର ଏମିତି 3D design ର ଅଛି, କଲର କୋଉ ଜାଗାରେ ମାରିବେ ଏମିତି ତ ଜଣା ଯାଉନି।
ନହେଲେ ଫେଲ ହେଇଯିବ।
କିନ୍ତୁ ତାଙ୍କର ଆଖି କଥା ଆଉ କୁହନ୍ତୁନି, ବିନା ଚଷମା ପିନ୍ଧିକି ସେମାନେ ନିଜେ କରୁଛନ୍ତି ନା ଦିଦି? ନିଜେ କରୁଛନ୍ତି ନା? ଏ ସବୁ କଲର ଆପଣ ନିଜେ ଦେଇଛନ୍ତି ନା? ସେ ଜାଣିପାରିଲେ ନା, ଆମେ ତ ଜାଣିପାରୁନା ଆପଣ କୋଉ ଦେଇକି ଦେଇଛନ୍ତି।
ୟା ପରେ କୋଉ କଲର ଦେବ ଆମେ କିଛି ବୁଝି
ହଁ, କିଛି ବୁଝି ବି ପାରୁନେ, କିନ୍ତୁ ଆପଣ ଦେଇଛନ୍ତି, ବଢିଆ ହେଇଛି। ଆଉ ଫୁଲଟା ବି ବଢିଆ ହେଇଛି।
ଏଇଟା ଦେଖ, ୟାର ଯୋଉ କଲର ସେଇ ଜାଗାରେ ଏଟା କଲର ଲଗା ହେଇଛି?
ନା।
ନାଇଁ, ତମ ଆଖିରେ କେମିତି ଲାଗୁଛି?
ମତେ ଲାଗୁନି।
ଏଠି ଯୋଉ ଏଇଟା ଅଛି ବ୍ଲୁ, ହେଁ?
ହଁ।
ଆର ପିକ୍ଚର ରେ ସେମିତି ବ୍ଲୁ ଅଛି କି ଏଠି?
ଅଛି ବା, କିନ୍ତୁ ଜଣା ପଡୁନି।
କିନ୍ତୁ ଜଣା ପଡୁନି। ଏଠି ବ୍ଲୁ ଅଛି, ଏଠି ବି ବ୍ଲୁ ଅଛି, ନାଇଁ? ତାର ସିମିଲାରିଟି ଟିକେ ଦେଖିବା। ଏଠି ବ୍ଲୁ ଅଛି, ତ ଏଠି blue।
ଅଛି, କିନ୍ତୁ ଏମିତି ଜଣା ଯାଉନି, ଜଣା ଯାଉନି ମାନେ।
କିନ୍ତୁ କାଳେ ମାନେ ପେଣ୍ଟିଂ କରୁ କରୁ ଅଲଗା
ଅଲଗା ହେଇଯିବ, ଅଲଗା କଲର ବି ନା।
ଅଲଗା ଯୋଉ ହେଇଯିବ।
ତ ଏଇ ଯୋଉ ଏ ଉପରେ ବି ଆପଣମାନେ ଦେଖନ୍ତୁ, ସେ ଦିଦି ତାଙ୍କର ଫୁଲ କରିଛନ୍ତି, ଆଉ ସେ ଯୋଉ ପତ୍ର ନା ଡାଳ, ଖାଲି ପତ୍ର ବାହାର କରୁଛନ୍ତି ନା, ଡାଳ ବାହାରିନି।
ଏଠି ଦେଖନ୍ତୁ, ପୁରା ଡାଇରେକ୍ଟଲି କଲର ଚାଲିଛି, କୌଣସି ମାନେ ରାଫ ୱାର୍କ ନାହିଁ।
ନା, ସେ ନିଜେ କରୁଛନ୍ତି ନା।
ନିଜେ କରୁଛନ୍ତି ଏକଦମ।
ସେଇଟା। ଦିଦି, ଏଇଠି ଆପଣଙ୍କର ବାପଘର ନା ଶ୍ୱଶୁର ଘର? ଶ୍ୱଶୁର ଘର ନା? ତାହେଲେ ଆପଣ ଆଗରୁ ଜାଣିକି ମାନେ ଶିଖିକି ଆସିଥିଲେ ନା ଏଇଠି ଶିଖିଛନ୍ତି?
ଏଇଠି ଶିଖିଛନ୍ତି?
ସେମିତି ତ ନାଇଁ କି ପଚାରିଥିବେ ସେତେବେଳେ କି ତମେ ଜାଣିଛ କି ନାଇଁ, ନାଇଁ କି?
ହଁ, ଯେତେବେଳେ ଏଇ ଯୋଉ ଭାଇମାନେ ଯାଇଥିଲେ ଆପଣଙ୍କୁ ଦେଖିବା ପାଇଁ, ସେତେବେଳେ ପଚାରିଥିଲେ କି ଆପଣ ଶିଖିଛନ୍ତି ନା? ପଚାରି ନାହାନ୍ତି ନା? ଆଚ୍ଛା, ହଉ, ଆପଣ ଶିଖିଲେ ସେଇଟା ତ ବହୁତ ବଢିଆ। ଆମେ ମାନେ ବି ଆସନ୍ତା ବର୍ଷରୁ ଆସିବା ଶିଖିବା ପାଇଁ, ଆମେ ବି ଶିଖିନୁ। ହଉ, thank you ଦିଦି। ତ ଏପଟେ ବି ଦେଖନ୍ତୁ, ଯେତିକି ଆମେ କାନ୍ଥ ଦେଖେଇଲେ ସବୁ କାନ୍ଥରେ ମାନେ ପୁରା ଅଲଗା ଅଲଗା ର ଚିତ୍ର ଅଛି ଆଉ କି ଫୁଲ ଅଛି। ଏ ଡାଳ ହଉ କି ଫୁଲ ହଉ, ମାନେ ଅଲଗା, ହଁ ନା? ସମସ୍ତଙ୍କର ଚିତ୍ର ସେମ୍ ହେଉନି। ଆଉ ଏପଟେ ବି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ଏ ଫାଷ୍ଟ କ'ଣ କରିବେ ନା ମାଟି ଦେଇକି ଲେସିବେ, ତାପରେ ଗୋବର ଦେବେ। ଏଇ ଯୋଉ ଏବେ ଦଉଛନ୍ତି ଦେଖନ୍ତୁ, ଏଇଟା କ'ଣ ପାଇଁ ଶିରରେ ଆପଣ ଗୋବର ଦଉଛନ୍ତି? ପୁରା ତ ଦେଇନାହାନ୍ତି। ଓହୋ, ଯେମିତି ନ ଭାଙ୍ଗୁ ନା? ଓ, ଦେଖନ୍ତୁ ତାଙ୍କ
ଏଟା ପୁରା ପ୍ଲାଷ୍ଟର କରାହଉଛି, ଏଟା ପ୍ଲାଷ୍ଟର, ଏଟା ସିମେଣ୍ଟର କାମ କରିବ ଏ ଗୋବର।
ଗୋବରଟା ସିମେଣ୍ଟର କାମ କରେ ନା, ସେଇଥିପାଇଁ ସେମାନେ ଖାଲି ଶିରରେ ହିଁ ଦଉଛନ୍ତି, ଅଲଗା ଜାଗାରେ ଦଉନାହାନ୍ତି, ଏମିତି ନ ସେଟା ନ ଭାଙ୍ଗୁ ବୋଲି।
ଗୋବର ମାନେ ବହୁତ ଟାଇଟ ହୁଏ, କିନ୍ତୁ ପାଣି ପାଇଲେ ଅସୁବିଧା, ନହେଲେ କିଛି ହୁଏନି।
ବହୁତ ପବିତ୍ର ମୋ ଗୋବର, ସେଇ ପାଇଁ ଗୋବର ଦେବା ହିଁ ଭଲ ନା। ତ ଚାଲନ୍ତୁ, ଆମେ ତ ବୁଲିଲେ, ପୁଣି ଗାଁ ସରିନି, ମାନେ ଘର ସରିନି, ଗାଁଟା ଆମେ ଅଧା ବୁଲିଛେ, ଆହୁରି ଅଛି ହିଁ ସେପଟେ ଘର। ସେପଟେ ବୁଲିକି ଆଉ ଅନ୍ଧାର ବି ହେଇଗଲାଣି, ଆଉ ସମୟ ବି ବହୁତ ହେଲାଣି। ଆମ ପୁଅକୁ ଏକୁଟିଆ ଛାଡ଼ି ଦେଇଛେ। ଆଉ ଏପଟେ ଦେଖନ୍ତୁ, ଏଇଟା ଆରମ୍ଭ ହେଇଛି ଏଇଟା। ଆଉ ଆଜି ହେଲା 12 ତାରିଖ ନା, 15 ତାରିଖ ଜାଗର ଅଛି, ସେଠୁ ହେଇଯିବ ଆଉ 3 ଦିନ ସମୟ।
ସବୁ ହେଇଯିବ।
ହଁ, ଆଉ 3
ଏପଟେ ବୁଝି ଚାଲିଛି, ସବୁଆଡ଼େ ଚାଲିଛି। ଏଟା ବି ବାକି ଅଛି, ଏଟା ବି ହେଇଯିବ। ଆମେ ଚେଷ୍ଟା କରିବୁ ସେଇଦିନ ଦେଖେଇବା ପାଇଁ, ନାଇଁ କି? ସେଇଦିନ ଦେଖାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ିକି ରୁହନ୍ତୁ। ସେଇଦିନ ପୁଣି ଆପଣ ୟାରୁ ଅଧିକ ସୁନ୍ଦର ଗାଁଟିକୁ ଦେଖିବାକୁ ପାଇବେ, ନାଇଁ କି?
ଆଉ ଗାଁ ବିଷେଇ ପାଖରେ ଅଛି ଏଟା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ।
ବିଷେଇ।
ତ ଆମକୁ
ଏଠି ବୁଲିଲେ ବି ମାନେ ଆମକୁ ଥକା ଜମା ଲାଗୁନାହିଁ। ଆଉ ଏତେ ସୁନ୍ଦର ସୁନ୍ଦର ଯେହେତୁ ପେଣ୍ଟିଂ କରାହେଇଛି, ତ ମନ ବିଲକୁଲ ଲାଗିଗଲାଣି, ନାଇଁ କି?
ପେଣ୍ଟିଂ ଦେଖିକି ନା। ହଁ, ବହୁତ ବଢିଆ ହେଇଛି ଗାଁଟା, ବହୁତ ସଫା, ବହୁତ ମାନେ ବଢିଆ ଗାଁଟା। ଆପଣ ଅଳିଆ ବି ପାଇବେନି। ଏବେ ଟିକେ କଣ ହଉଛି ନା, ଏଇନା କଲର ଦଉଛନ୍ତି, ମାଟି ଲେସୁଛନ୍ତି, ତ ରାସ୍ତାରେ ପତ୍ର ଏମିତି ପଡିଛି, ନହେଲେ ଆପଣ ଅଲଗା ଦିନରେ ଆପଣ ଆସନ୍ତୁ, ଗୋଟେ ପତ୍ର ପାଇବେନି, ଧୂଳି ପାଇବେନି।
ନାଇଁ, ହାୱା ବି ବହୁଛି ନା ବହୁତ।
ମାନେ ଏତେ ସଫାସୁତୁରା, ମାନେ ପ୍ରତିଟି ଘର ଦୁଆର ସାମ୍ନାରେ ତାଙ୍କର ଗୋଟେ ଗୋଟେ ଡଷ୍ଟବିନ୍।
ଡଷ୍ଟବିନ୍ ଅଛି। ତା ସହିତ ଏଗୁଡ଼ା ଯୋଉ ଦେଖାଯାଉଛି ନା, ଏଗୁଡ଼ା ଗୋବର ଲଗା ହେଇଛି।
ପିଚୁ ରାସ୍ତାରେ।
ପିଚୁ ରାସ୍ତାରେ।
ପିଚୁ ରାସ୍ତାରେ ସେ ଗୋବର ମାରିଛନ୍ତି।
କଂକ୍ରିଟ ରାସ୍ତାରେ ବି ମାନେ ଗୋବର ଲେପିଛନ୍ତି।
ତ ବହୁତ ବଢିଆ ଲାଗିଲା ଆମକୁ ଏଇ ଗାଁ ବୁଲିକି, ମାନେ ବହୁତ ଖୁସି ଲାଗିଲା। ତମକୁ କେମିତି ଲାଗିଲା?
ମତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଏଠିକାର ଲୋକମାନେ ବି ବହୁତ ବଢିଆ, ମାନେ ସରଳ ନା, କଥାବାର୍ତ୍ତା ବି ଆମ ସାଙ୍ଗରେ ପୁରା ଫ୍ରେଣ୍ଡଲି।
ଏକଦମ friendly।
ମାନେ ଆମକୁ ଏମିତି ଲାଗିଲା ଯେ ଆମେ କେବେ ଫାଷ୍ଟରୁ ବି ଆସିଛେ କି ଏଇ ଗାଁର ଲୋକ ବୋଧେ ଆମେ, ଆମକୁ ସେମିତି ଫିଲ୍ ହେଲା। କିନ୍ତୁ ଏଠିକାର ଦିଦିମାନଙ୍କୁ ବି ଆମ ତରଫରୁ ଧନ୍ୟବାଦ, ଆମ ସାଙ୍ଗରେ ଏତେ ବଢିଆ କଥାବାର୍ତ୍ତା ହେଇଥିବାରୁ ଆଉ ଆମକୁ ଯେତିକି ପେଣ୍ଟିଂ କରିଛନ୍ତି ସେ ସବୁ ଦେଖେଇଥିବାରୁ। ପୁଣି ଥରେ ଆମ ଦୁଇ ଜଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ଏ ଗାଁର ତ ଜମା ଯିବା ପାଇଁ ଇଚ୍ଛା ହେଉନି, ଯେହେତୁ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ
ଦେଖିକି ଆଖି ଲାଖିଗଲା।
ହଁ, ଲାଗିଗଲାଣି। ତାପରେ ଏଇ ଗାଁର ଲୋକଙ୍କୁ କେମିତି ଲାଗୁଥିବ, ନାଇଁ କି? ସକାଳ ମାନେ ଉଠିବା ପରେ ଏଇ ଯୋଉ ପେଣ୍ଟିଂ ଦେଖାଯାଉଛି, କାନ୍ଥକୁ ଦେଖିବ, କେତେ କଲରଫୁଲ, କେତେ ବଢିଆ ଲାଗେ ଏକଦମ ଦିଲ।
ଫୁଲ ବଗିଚାରେ ଅଛୁ ଭଳିଆ ଲାଗୁଛି ନା?
ଫୁଲ ବଗିଚାରେ ଅଛି ବଢିଆ।
ତ ଆପଣମାନଙ୍କୁ ଦେଖିଲୁ ଏଇ ବବିଜଣା ଗାଁର ପେଣ୍ଟିଂ। ଆଉ ଏଇଟା ହଉଛି ଗୋଟେ ଆଦିବାସୀ ଗାଁ, ଏଠି ଓଡିଆ ଲୋକ ବି ନାହାନ୍ତି, କେବଳ ଆଦିବାସୀ ଅଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ଏହି ଗାଁ ପେଣ୍ଟିଂ ଓ ସ୍ୱଚ୍ଛତା ଦେଖିକି, କମେଣ୍ଟସ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ ବି କରିବେ ଆଉ ଗୋଟେ ଲାଇକ୍ ବି ଦେବେ। ତ ଆମେ ଭାବୁଛୁ ଆଜିର ଭିଡିଓ ଏଇଠି ସମାପ୍ତ କରିବୁ।
ସମାପ୍ତ କରିବା।
ଆଉ ଆମେ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ନମସ୍କାର।
ନମସ୍କାର।
ଶେଷରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।